Jagannath friends, welcome back to my another vlog. I hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ମୁଁ ବର୍ତ୍ତମାନ ଅଛି ଛାତ ଉପରେ। ଆଉ ଆମ ବାଡ଼ିରେ ହେଇଛି ଆମ୍ବ, ଦେଖନ୍ତୁ। ହେଇ ବାସ୍ କିଛି କିଛି ହାଲକା ହାଲକା ଧରୁଛି, ବାକି ସବୁ ପଡ଼ିଛି। ଆଉ ବାତାପି ଗଛର ବାତାପି ଧରୁଛି। ଆଉ ତ ମୁଁ ଛାତ ଉପରେ ଅଛି। ଆଉ ଛାତ ଉପରେ ମୋର କ'ଣ କାମ ଚାଲିଛି ଦେଖ, ସିଝା ଚାଲିଛି। ନାଇଟ୍ ଫାଇଟ୍ ସଜାଡ଼ି ହେଇ ଇଏ ବନେଇବେ, ଇଏ ହିଁ ବନେଇବେ ଆମ୍ବ ଆଚାର। ତ ଏଇଠି ଆମ୍ବ ସିଝା ଚାଲିଛି, ଯେମିତି ଧାନ ସିଝା ହେଉଛି। ଏଇଟା ଧାନ ସିଝା ହେଉଛି। ତାପରେ ଆମ୍ବକୁ ସିଝିକି କିସ ହେବ ସେଇଟା ଦେଖିବା। ଏଇଠି ଘଡ଼ ଘଡ଼କି ସିଝା ହେଉଛି, ଧାନ ସିଝା ଭଳିଆ। ଆଉ ଗୋଟେ ବଡ଼ ଜିନିଷ କିଛି ହେଇଥାନ୍ତା, ୟା ଉପରେ ଢାଙ୍କି ଦେଇଥାନ୍ତୁ। ଏ ଥାଳି ଏତେ ବଡ଼ ଗୋଟେ ନକେଇଲା, ଥାଳି ଗୋଟେ କଟିରେ ଗୋଟେ ଏଟା ତ ଛଡ଼ିଗଲା। ତୁ ଯୋଉ କହୁଥିଲୁ ଆଉ ଚଲା, ଏହାକୁ ଆବଳେ ସିଝା ହବ, ମାନେ ଆବଳେ ଇଏ କରାହବ ତ।
ଆବଳେ ତେଲ ଦିଆହବ, ଗୁଡ଼ ଚିନି ଦିଆହବ, ମସଲା ଦିଆହବ।
ତାଙ୍କ ନାଁ ଆଉ କିଛି ଗୋଟେ ଭଲ ନା ଦେଇପାରିବ। ବାପ ନା ପୁଅ ନା ପଟି।
ପ୍ରସାଦ ପରା।
ଆଉ ମଞ୍ଜି ନାହିଁ। ତ ବା ବି ସହଜର ମୋବାଇଲ ଚାଲିଲେ ଖାଇବା ଲୋକ ନୁହନ୍ତି। ସିଏ ବି ବସିକି ଚାହିଁଛି।
ଖା, ଖାବ, ଖା। ଖାଉଛି।
ନା, ସେ ଯେ ଚିନି ଶିରା ହେଇଥିଲା ନା ଆଗେ ରଖିଦେଲା ବେଳକୁ।
ବାଲ୍ଟିଟା ଦେଇ ଦେଇକି ଚାଲିବ।
ଛାଣା ବସି।
ନୂଆ ପଠିଲା ମତେ 15 ଦିନ ମାସ ପରେ ପଳେଇଲେ 450।
ନା, ସେଗୁଡ଼ା ନାହିଁ।
ଦେଇକି ଚଲା ହବ ତ। ଚାଉଳ ବୁଲା ଚଟୁର କି ମାନେ ଏଇଟା ଯାକ ଇଣ୍ଡିଆ ପାକିସ୍ତାନର ଯୁଦ୍ଧ ଚାଲିଛି। ଏଇଟା ଏଇ କୁଲାଟା ହେଉଛି ବୁଡ଼ର ମଝିର, କାରଣ ଇଏ ଠିକିରିକି ସବୁ ସିଝି ପକଉଛି।
ଯାହା ଦୋକାନ କଲାନି ନା, ଇଏ ନାମ ଦେଲାନି।
କିଛି କାମ ନାହିଁ, ବାସ୍ ରୋଷେଇ ହେଉଛି। ଆମ ଘର ପାଖରେ ରୋଷେଇ ହେଉଛି, ମା ବି ଅଛନ୍ତି। ତ ମୁଁ ବାସ୍ ଏଠି ଛାତ ଉପରେ ମୋତେ ଦାୟିତ୍ୱ ଦିଆହେଇଛି, ଆମ୍ବୁଲ ଜଗିମି, ଆଚାର ଜଗିମି, ଶୁଖେଇମି, ତାପରେ ତାକୁ ନେଇକି ଯିମି। କାରଣ ରିଜିନ୍ଟା ଏହା କି ଶୁଖେଇ ସାରିଲା ପରେ ମୁଁ ପଳେଇ ଯାଇପାରିତି, ବଟ୍ ମୁଁ ଯାଉନି ଏଇଥିପାଇଁ କି ମାଙ୍କଡ଼ମାନେ ଏଠି ଦଳ ବଳ ହେଇକି ବନ୍ଧ ବାନ୍ଧିକି ଆସୁଛନ୍ତି। ଆଉ ସେମାନେ ଆସିକି ଆମେ ଯେଉଁ ୱେଷ୍ଟ ଏତେ ଟଙ୍କାରେ ଯେଉଁ ଆଚାର ଆମ୍ବୁଲ ବଗେରା ସବୁ ତିଆରି କରାହେଇଛି, ସେଗୁଡ଼ା ସବୁ ଖାଇକି ନଷ୍ଟ କରିବେ। ତ ଖାଇଦେବେ, ସବୁ ନଷ୍ଟ କରିଦେବେ, ଖାଇଦେବେ କି ମାରି ପୁଣି ଦେବେ କି ଯାହା ବି କରୁ। ସେଇଥିପାଇଁ ମୋତେ ଏଇଠି ଜଗିକି ବସିବା ପାଇଁ ପଡ଼ିଛି। ତ ମୁଁ ଏଇଠି ଜଗିକି ହିଁ ସେଥିପାଇଁ ବସିଛି। ବାକି ଖରା ହେଉଛି, ତ ମୁଁ ଏଇଠି ଖରାରେ ବସିପାରୁନି। ସେଥିପାଇଁ ଯେହେତୁ ବ୍ଲଗ୍ଟା ସୁଟ୍ କରୁଛି, ତ ମୁଁ ଏଇଠି ଖରାରେ ଟିକେ ଛିଡ଼ା ହେଇଛି। ଏତେ ଖରା ହେଇଛି, ଏଠି ସବୁ ଶୁଖା ହେଇଛି, ତ ମୁଁ ଖରାରେ ଟିକେ ଛିଡ଼ା ହେଇଛି। ବାକି ମୁଁ ବସିଛି ଏଇଠି ଛାଇ ପାଖରେ, ଏଇଠି ଛିଡ଼ା ହେଇକି ମୁଁ ବସିଛି। ଆଉ ଏଇଠି ମୁଁ ବସିକି ବ୍ଲଗ୍ ସୁଟ୍ କରୁଛି, ବାକି କରିବି। ତ ଏଇଠି ସବୁ ମାନେ ଗାମୁଛାଟା ଏଥିପାଇଁ ଅଛି କି ଖରାକୁ ଯେହେତୁ ଯିବା ପାଇଁ ପଡ଼ିବ। ଏମିତିରେ ତ ମୁଁ ବହୁତ ଗୁରା ନା, ତକତକିଆ ଗୁରା ଛୁଆଟା, ସରି, ମାନେ କଳା ଛୁଆଟା। ଯେହେତୁ ଏଠି ଗାମୁଛାଟା ଅଛି, ଗାମୁଛାଟାକୁ ଉପରେ ପକେଇଦେମି, ଓଢ଼ଣୀ ଦେଇଦେମି, ମଥାରେ ଓଢ଼ଣୀ ଦେବି, ଆଚାର ଆମ୍ବୁଲ ଶୁଖିତେ ଯିବି। ତ ମୁଁ ସେଇଠିକି ଯିବି, ସେଥିପାଇଁ ଗାମୁଛା ରଖିଛି। ଆଉ ମୋର ବ୍ଲୁଟୁଥ୍ଟା ଏଇଥିପାଇଁ ଗରମ ହେଉଛି, ମୋବାଇଲ ତ ଜାଣିଥିବେ ଗରମ ଦିନେ ବାପରେ। ଆଉ ମୋର ଷ୍ଟାଣ୍ଡଟା ମୋ କେହି କାମକୁ ନୁହେଁ, ମୋ ହାତ ହିଁ ମୋ ଷ୍ଟାଣ୍ଡ। ତ ଏଇଠି ବସିଛି ଆଉ ସେଇଠି ସେମାନେ ସବୁ ଶୁଖୁଛନ୍ତି। କିଛି ଖାସ୍ ବ୍ଲଗ୍ ଆଜି ବନେଇବିନି, ବାସ୍ ଏଇଠି ବସିମି, କିଛି କଥା କହିମି, କିଛି କଥା ହେବା ଆମେମାନେ। ଆଉ ବାକି ଆଚାର ଫାଚାର ଟିକେ ଟେଷ୍ଟ। ଆଉ ଚାଲନ୍ତୁ, ମୁଁ ଫାଷ୍ଟ ଆପଣମାନଙ୍କୁ ସବୁ ଆଚାର ଗୁଡ଼ାକ, ମାନେ କିଛି କିଛି ଆଚାର ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ହାଲକା ଫୁଲକା, ଏତେ ଟେଷ୍ଟ ନାହିଁ, ବାକି ମୁଁ ଆଚାର ଗୁଡ଼ାକ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଆଉ ଏବେ ମୋତେ ଯାଇକି ସେଠି ଆଚାରକୁ ବି ଜରି ଯେହେତୁ ପକାଇ, ସେ ଜରିରେ ଆଚାର ବି ଶୁଖେଇବାର ଅଛି। ତ ମୋତେ ଗାମୁଛା ପକେଇକି ହିଁ ଉପରେ ଯିବା ପାଇଁ ପଡ଼ିବ, କାହିଁକିନା ଏମିତିରେ ବି ମୁଁ ବହୁତ ଗୋରା ଛୁଆଟା ନା, ଦେଖିପାରୁଥିବେ ମୁଁ କେତେ ଗୋରା, କଳା ପଡ଼ିଯିବିନି ମୁଁ। ମାନେ ମୋ କହିବା କଥା ଏଇଟା କି ମୁଁ ଅଲରେଡ଼ି ସୂର୍ଯ୍ୟ ମୋତେ ତେଜ ଏମିତି ଦେଇଛନ୍ତି କି ଯାହାଫଳରେ ମୁଁ କଳା, ମାନେ ସୂର୍ଯ୍ୟ ଦେଇନାହାନ୍ତି, ଆକ୍ଚୁଆଲି କଳା ମୋତେ ମୋ ମା ବନେଇଛନ୍ତି। ମା ବନେଇନାହାନ୍ତି, ମା ତ ଜନ୍ମ କରିଥିଲେ, ମୁଁ ହେଇଗନି, ଆଉ ସେଇଟା ମୋ ଦୋଷ। ତ ଚାଲନ୍ତୁ, ଏଇଠି ଆଚାର ମୁଁ ଟେଷ୍ଟ କରିକି କହୁଛି କେମିତି କେଉଁ ଆଚାରଟା କେତେ କେମିତି ଟେଷ୍ଟ ହେଇଛି ବାସ୍ କହୁଛି। ତା ବାଦେ ମୁଁ ଆଚାର ଫାଚାର ଶୁଖେଇବି। ଆଜି ଆମେ ଖାଲି ଦେଖିବା ଆଚାର କେମିତି କ'ଣ ହେଉଛି, ହେଇଥିଲା, କେମିତି କ'ଣ ତିଆରି ହେଇଥିଲା ବି ଆପଣମାନଙ୍କୁ ମୁଁ ଦେଖେଇଦେବି। ଆଉ ଏବେ ଶୁଖେଇବାଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଚାରଟା ଦେଖୁଥିବେ, ଏଇ ଆଚାରଟା ହେଉଛି ମୋ ମାମାଙ୍କ ଘର ଆଚାର। ମାମାଙ୍କ ଘର ଆଚାର ଏଇଟା ଭାଉଜ ବନେଇଛନ୍ତି ଗୁଟିକା ସୋରିଷ ପକେଇକି। ତାର ଏଇଟା ଟିକେ ଆମେ ଟିକେ ଖାଲି ଏତିକି, ଜଷ୍ଟ ଏତିକି ନେବା, ଟେଷ୍ଟ କରିବା। ତ ଏହାର ଟେଷ୍ଟ ଚଳିବ, ଏତେ କିଛି ଖାସ୍ ନାହିଁ, କିନ୍ତୁ ଟେଷ୍ଟ ଭଲ ହେଇଛି। ଖାସ୍ ନାହିଁ ଏଥିପାଇଁ କି କାରଣ ମୋତେ ଟିକେ ଅଧିକା ମାନେ ରାଗୁଆ ପସନ୍ଦ, ବାକି ଏତେ ରାଗ ହେଇନି। ତ ଏଇଟା ୱେଷ୍ଟ ଗଲା, ୱେଷ୍ଟ ଗଲା ମାନେ ଟିକେ ପଡ଼ିଲା। ତ ଆଉ ଏଇଟା ଗୁଡ଼ ଦିଆ ଆଚାର, ଯେଉଁଟାକି ଛୁଆ ପାଇଁ, ସ୍ପେଶାଲି ଆମ ଛୁଆ ପାଇଁ ବନାହେଇଛି, କାରଣ ସେ ଖାଏନି। ତ ମୁଁ ଗୋଟେ ସ୍ଲାଇଟ୍ ଟିକେ ହିଁ ନେଇକି ଟେଷ୍ଟ କରୁଛି, ବାସ୍ ଏତିକି, କାରଣ ମୁଁ ଏତେ ଆଚାର ପ୍ରିୟ ନୁହଁ। ଏଇଟା ସେଇଟା ବି ସେମିତି ଜେଲି ଆଚାର, ତ ଯେଉଁଟାକି ଦେଖେଇବି। ତ ଜେଲି ଆଚାର ଦେଖନ୍ତୁ, ଚଳିବ। ଏଇଟା ଗୁଡ଼ ଦିଆ ଆଚାର, ସବୁଠୁ ବେଷ୍ଟ ହେଇଛି ଗୁଡ଼ ଦିଆ ଆଚାରଟା। କି ଏଇ ଆଚାରଟା ମୁଁ ଖାଇଥିଲି, ଏଇଟା ବହୁତ ରାଗ, ମୁଁ ଏବେ ଖାଇବିନି ଯେହେତୁ ମୁଁ ଉପରକୁ ପାଣି ନେଇକି ଆସିନାହିଁ। ତାପରେ ବର୍ତ୍ତମାନ ଟେଷ୍ଟ କରିବା ଆମର ଆଚାର, ତ ସୋରିଷ ଆଚାର, ରାଇ ଆଚାର, ସରି ରାଇ ଆଚାର। ଏଥିରେ ବି ଖାଲି ଟିକେ ସ୍ଲାଇଟ୍ ଟେଷ୍ଟ କରିବା, ଏତିକି ନେଇକି। ଏ ପୁରା ଶୁଖିଗଲା ପରେ ପୁରା ପତଳା ହେଇଯିବ, ସେଟ୍ ହେଇଯିବ, କେତେ ସୁନ୍ଦର। ତାପରେ ତାକୁ ଖାଇବା ହେବ, କାଟିକି ତାକୁ ପିସ୍ ପିସ୍ ୟାକୁ ଉଠେଇ ଦିଆହେବ ପୁରା। ତାପରେ ଛୁରୀ ରଖି ତାକୁ କାଟି ଦିଆହେବ ପିସ୍ ପିସ୍ କି, ଯଦି ଭଲସେ ଶୁଖିଗଲା ତ। ଯେହେତୁ ବନେଇବାଟା ଟିକେ ଅଡ଼ୁଆ ହେଇଛି, ସେଇଥିପାଇଁ ସେତେଟା ଖାସ୍ ହେଇନି। ଟେଷ୍ଟ ଠିକ୍ ଅଛି, ବାକି ପତଳା ଏମିତି ଉଠେଇବା ଏଇଟା ହେଲା। ଖରା ହେଇଛି, ଖରାର ମଣିଷ ସିଝିଯିବ।
ଫାଇନାଲି ମୁଁ ସେଠି ଖରାରୁ ଆସିଗନି। ମୋବାଇଲ ଖରାରେ ରହିଲା, ମୋବାଇଲ ବି ଗରମ ହେଉଛି। କଲର୍ଟା ଡିସ୍କଲର୍ ଗୋଟେ ଯେହେତୁ ଶୁଖିଲାଣି, ସେ ଟିକେ କଲର୍ କେମିତି, ଆଉ ଯେଟା ଟିକେ ନ ଶୁଖିଛି ତା କଲର୍ କେମିତି ଦେଖନ୍ତୁ। ଏଇଟାର ଡିଫରେନ୍ସ ଦେଖିପାରୁଥିବେ, ଏ କଲର୍ଟା କେମିତି ହେଇଛି ଆଉ ତା କଲର୍ଟା କେମିତି ହେଇଛି, ପୁରା ଗାଢ଼। ଏତିକ ଆଚାର ଗୁଡ଼ାକ ଶୁଖିଗଲା ପରେ ମୁଁ ନେଇକି ପଳେଇବି। ଆଉ ମମି ଆସୁଛନ୍ତି, କାଡ଼େ ମୁଁ ଖାଇଉଥିମି ଏକା ଭାବିକି ଯାଉଛନ୍ତି, କାଡ଼େ ଖାଇଉଥିବୁ। ତ ଏଇଠି ମୁଁ ବସିନି, ଆଚାର ଶୁଖିବା ଯାଏଁ ତ ବସିହେବନି, କାରଣ ଆସ୍ତେ ଆସ୍ତେ ଖରା ମାଡ଼ି ମାଡ଼ି ଆସୁଛି। ତ ଆମେ ପଳେଇବା। ବାକି ଆଚାର ତ ଏବେ ମୁଁ ଏଇଠି ବସିଛି। ଏଇଠି ଟାଇମ୍ ହେଇଗଲାଣି। ମା ବି ଏବେ ଆସିଥିଲେ, ମା ବି କହିଦେଇ ଗଲେ କି ଏଇଠି ଗରମ ଲାଗୁଛି ବହୁତ ଜୋର, ଆଉ ତାପରେ ଖରା ବି ଆସିଲାଣି, ଆଉ ହଁ, ମାଙ୍କଡ଼ମାନେ ବି ସେମିତି ଆସୁନାହାନ୍ତି। ତ ମୁଁ ଏବେ ଘର ପାଖକୁ ପଳେଇବି ଆଉ ଘର ପାଖକୁ ଯିବି। ଏଇଟା ଏମିତି ଶୁଖିଲା ଆସିଲେ 4ଟା 4:30 ବେଳକୁ ଉଠେଇବି, ଆଉ ଉଠେଇଲା ବେଳେ ବି ଉଠେଇକି ନେଇଯିବି। ଆଉ ଚାଲନ୍ତୁ, ଆଜି ଦିନଟା ସ୍ପେଶାଲି ବ୍ଲଗ୍ଟା ଖାଲି ଏମିତି ହିଁ, ଯେହେତୁ ମୁଁ ଏକା ଏଇଠି ବସିଛି, କିଛି ନାହିଁ ତ କଥା କହିବା ପାଇଁ ବି ସେମିତି ସାଙ୍ଗସାଥି ସବୁ ତ ମ୍ୟାରେଜ୍ କରିଗଲେଣି, ବଟ୍ ଆପଣମାନେ ଅଛନ୍ତି ଆଉ ମୁଁ ଅଛି ଦର୍ଶକ, ମୋ କଥା ଆପଣମାନଙ୍କୁ ଆବାଜ ଯିବ। ଆଉ ଫାଇନାଲି ମୁଁ ସେଠି ଖରାରୁ ଆସିଗନି। ମୋବାଇଲ ଖରାରେ ରହିଲା, ମୋବାଇଲ ବି ଗରମ। ତ 8ଟା 9ଟାରୁ ଆଚାର ଶୁଖେଇ ଶୁଖେଇକି 8ଟା 9ଟା ମୂଳ ଆଚାର ଶୁଖା ହେଉଛି। ଆଉ ଏବେ ଖରା ପଡ଼ିଗଲାଣି, ଏବେ ଉଠେଇକି ନେଇଯିବା, ଉଠେଇକି ନେଇଯିବା। ସବୁ ପୁରାପୁରି କରିମି ଏଥିରେ ଡବା ଫବାରେ ସବୁ ନେଇକି ପଳେଇବା। ଆଉ ତ ଏଇ ଆଚାର ବର୍ତ୍ତମାନ ମାନେ ଯେଉଁଟାକୁ ଆମେ ସେଟ୍ ଧରିବା ପାଇଁ ରଖେଇଥିଲେ, ସେଟା ହାଲକା ହାଲକା ହେଇ ଦେଖିପାରୁଥିବେ, ଏଇ ସେଟ୍ ଧରିଛି, ଯେଉଁଟାକୁ ଏମିତି ଉଠେଇ ଦେଲାକୁ ଉଠୁଛି, ଆଉ ହାଲକା ଟିକେ ହେବ। ତାପରେ ୟାକୁ ଘର ପାଖକୁ ନେଇଯିମି, ତାକୁ ପିସ୍ ପିସ୍ କରିକି କାଟିକି ଆମେ ଗୋଟେ ଡବାରେ ଜାର୍ରେ ପୂରେଇକି ରଖିବା। ଏଇଟା ବି ହେଇଯାଇଛି, ଏଇ ଦେଖନ୍ତୁ, ଏଇ ବାସ୍ ୟାକୁ ଆଉ ଟିକେ ହାଲକା ହେବ, କିନ୍ତୁ ଏଇ ଜରିଟାକୁ ଉଠେଇକି ନେଇତେ ପ୍ରୋବ୍ଲେମ୍ ହେବ। ତ ଏଇଟା କେମିତି ଗୋଟେ ଆଡ଼ଜଷ୍ଟ କରିକି ଏଇଠି ରଖିବା ଭାବୁଛେ। ଖରାରେ ବସିକି ଟିକେ ଆଉ ଟିକେ କଳା ଦେଖାଯାଉଛି। ତ ମୁଁ ସକାଳେ ପୁରା ଆଚାର ପାଖରେ ହିଁ ଜଗି ବସିଛି। ଆଉ ହଁ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।